ସାହସ, ସୁରକ୍ଷା, ସହଭାଗିତା। ଗୋଟିଏ ଘଟଣା, ତିନିଟି ଦୃଶ୍ୟ। ଓଡିଶା ଭିତରେ ଆଗକୁ ବଢ଼ୁଥିଲେ କେକେବିଏନ ମାଓବାଦୀ। ସାହସ ବାନ୍ଧି ଯୁଦ୍ଧ କଲେ ସୁରକ୍ଷାକର୍ମୀ। ମାଟିକୁ ସୁରକ୍ଷା ଦେବାକୁ ଛାତି ଦେଖାଇ ଗୁଳି ଖାଇଲେ ଏସ୍ଓଜି ଯବାନ। ସାଥୀ ଯବାନ ଗୁଳି ଖାଉଥିବା ଖବର ପାଇଲେ ସିଆରପିଏଫ୍। ଅବିଳମ୍ବେ ଆହତ ଯବାନଙ୍କୁ ଉଦ୍ଧାର କରିବାକୁ ଜଙ୍ଗଲ ଭିତରେ ଖେଦିଗଲେ ସିଆରପିଏଫ୍ ସୈନିକ। କନ୍ଧମାଳ ଗୋଛାପଡ଼ା ଥାନା ଇଲାକା ଉମା ଜଙ୍ଗଲରେ ଯେତେବେଳେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ଆଖିବୁଜା ଗୁଳିମାଡ଼ ଚାଲିଥିଲା, ସେତେବେଳେ କୋରାପୁଟ ମାଲକାନଗିରି ଗସ୍ତରେ ଯାଉଥିଲେ ପୁଲିସ ଡିଜି ଅଭୟ। ଆଉ ଏ ଖବର ଯେତେବେଳେ ତାଙ୍କ କାନରେ ପଡ଼ିଲା, ନିଜକୁ ଅଟକାଇ ପାରିଲେନି ଡିଜିପି। ତୁରନ୍ତ ଆହତ ଯବାନଙ୍କୁ ଜଙ୍ଗଲରୁ ରାସ୍ତାକୁ ଆଣି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିବାର ବ୍ୟବସ୍ଥା କରି ଭାରତୀୟ ବାୟୁସେନା ହେଲିକପ୍ଟରକୁ ଘଟଣାସ୍ଥଳକୁ ଯିବାକୁ ବ୍ୟବସ୍ଥା କରାଇଲେ ଡିଜିପି। ତେବେ ଖରାପ ପାଗ ପାଇଁ ବାୟୁସେନା ହେଲିକପ୍ଟର ସିନା ସେଠାକୁ ଯାଇପାରିଲାନି, ହେଲେ ଡିଜିପି ଥିବା ବିଏସ୍ଏଫ୍ର ହେଲିକପ୍ଟର ପହଞ୍ଚିଥିଲା ପାଦେଲପଡ଼ା ହାଇସ୍କୁଲ ପଡ଼ିଆରେ। ଛୋଟିଆ ଜାଗାରେ ଅତି ସାହସିକତାର ସହ ହେଲିକପ୍ଟର ଲ୍ୟାଣ୍ଡ କରାଇ ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଇଥିଲା ଡିଜିପିଙ୍କ ଚୋପର।
ଆଜି ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୁଲିସ ଏସ୍ଓଜି ଏବଂ ନକ୍ସଲମାନେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଦୁଇ ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ। ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତିନି ଜଣ। ଗୋଟେ ମୁଁ ବିଏସ୍ଏଫ୍କୁ ଏବଂ ତାଙ୍କ ପାଇଲଟ ପଣ୍ଡିତକୁ। ଏ ବିଏସ୍ଏଫ୍ ଚପରଟା ସେ କାମରେ ନଥିଲା, ଏ ଆମର ଓଡ଼ିଶା ପୁଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ। ସେ ରେସ୍କ୍ୟୁ ପାଇଁ ଗୋଟେ ଆଇଏଏଫ୍ର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ ଆଇଏଫ୍ ବିଏସ୍ଏଫ୍ର ଯେ ପାଇଲଟ୍ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମ ସିଆରପିଏଫ୍ର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା, ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ ପିଏଚ୍ସିର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିକୁ ଯେଉଁମାନେ ତାଙ୍କ ସେ ପରମିସନ୍ ଦେଲେ।
ତିନି ଜଣଙ୍କ ସାହସିକତା ସହଭାଗିତା ପାଇଁ ବଞ୍ଚି ଯାଇଛି ଦୁଇ ଦୁଇ ଜଣ ଆହତଙ୍କ ଜୀବନ। ସିଆରପିଏଫ୍ ଯବାନ, ବିଏସ୍ଏଫ୍ ଚୋପରର ପାଇଲଟ ପଣ୍ଡିତ, ପାଦଲପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରବାବୁ, ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ ସମସ୍ତେ ଲାଗିପଡ଼ିଥିଲେ ମାତୃଭୂମିର ସୁରକ୍ଷା ପାଇଁ ଆଉ ଶତ୍ରୁ ଆଗରେ ଛାତି ଦେଖାଇଥିବା ସାହସୀ ସୁରକ୍ଷାକର୍ମୀର ଜୀବନ ବଞ୍ଚାଇବା ପାଇଁ। ଗୁରୁତର ଦୁଇ ଯବାନଙ୍କ ଜୀବନ ଆଗରେ ବାକି ସବୁ ଗୁରୁତ୍ୱପୂର୍ଣ୍ଣ କାମକୁ ପଛକୁ ଠେଲି ଦେଇଥିବା ପୁଲିସ ଡିଜିଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ତାଙ୍କ ସମୟୋଚିତ ନିଷ୍ପତ୍ତି ଉପରେ ଦୁଇଟି ନିରୀହ ଜୀବନ ନିର୍ଭର କରୁଥିବା ବେଳେ ଦେବଦୂତ ସାଜିଛନ୍ତି ପୁଲିସ ମହାନିର୍ଦ୍ଦେଶକ।
ଏବେ ଦୁଇ ଜଣଙ୍କ ପୋଜିସନ୍ ଚୂଁକି ଡକ୍ଟର ସାଙ୍ଗେ ଥିଲେ ଷ୍ଟେବୁଲ୍ ଅଛି, they will get the best.
Sir, ଏବେ ବି କ'ଣ ଅପରେସନ ଜାରି ରଖିଛି? ଆପଣଙ୍କ ପାଖରେ ଇନଫର୍ମେସନ କ'ଣ ଥିଲା ଟିକେ sir, please kindly.
Operation intensify କରାଯାଇଛି, ଅପରେସନ୍ ରହିବ।
ଏମ୍ସରେ ଭର୍ତ୍ତି ହୋଇଛନ୍ତି ଦୁଇ ଗୁରୁତର ଯବାନ। ସ୍ୱତନ୍ତ୍ର ଡାକ୍ତରୀ ଦଳ ଲାଗିପଡ଼ିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ। ଗୁଇନ୍ଦା ବିଭାଗ ଆଇଜି ଅପରେସନଙ୍କ ଭୂମିକା ବି ବେଶ୍ ପ୍ରଶଂସନୀୟ। କିଏ ସାହସ ଦେଖାଇଛି ତ କିଏ ସୁରକ୍ଷା ଦେଇଛି, ପୁଣି କିଏ ସହକର୍ମୀଙ୍କ ପାଇଁ ବଢ଼ାଇ ଦେଇଛି ସହଯୋଗର ଆଶାବାଡ଼ି। କେହି କାହାର ପରିଚିତ ନୁହନ୍ତି ସତ, ହେଲେ ଶତ୍ରୁ ଆଗରେ ସିନା ଫାଡ଼ି ଜବାବ ଦେଉଥିବା ଯବାନଙ୍କର ଜୀବନ ଯେ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ, ଆଜିର ଚିତ୍ରରେ ତାର ଲମ୍ବା କାହାଣୀ ଇତିହାସର ପ୍ରତିଟି ପୃଷ୍ଠା ମଣ୍ଡନ କରିବ ନିଶ୍ଚୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।